ଟାଉନ ଥାନା ରାଧାଗୋବିନ୍ଦ ଲେନ୍ରେ ସଶସ୍ତ୍ର ଡକାୟତି। ମଧୁସୂଦନ ଜେନାଙ୍କ ଘରୁ ଦୁର୍ବୃତ୍ତ ଲୁଟି ନେଲେ ସୁନା ଏବଂ ଟଙ୍କା। 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ମାରଣାସ୍ତ୍ର ଏବଂ ବନ୍ଧୁକ ଧରି ସୁନା ଓ ଟଙ୍କା ଲୁଟ୍ କରିଛନ୍ତି। ଘରେ ଥିବା 5 ଭରି ସୁନା ଓ ନଗଦ 4 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 9ଟାରେ ମଧୁସୂଦନ ଜେନାଙ୍କ ଘର ଭିତରେ ପ୍ରବେଶ କରିଥିଲେ ଡକାୟତ। ମଧୁସୂଦନ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ତାଙ୍କ ନାତି ଏବଂ ବୋହୂ ବେକରେ ଖଣ୍ଡା ଲଗାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘରେ ଥିବା 2ଟି ବାଇକ୍ ଏବଂ ଘରର ସମସ୍ତ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ଦାଦାବଟି ଆଦାୟକୁ କେନ୍ଦ୍ର କରି ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ପୁରୀ ଟାଉନ ଥାନା ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ଘରେ ଥିଲି, ହାତ ଧୋଇବାକୁ ଆସିଲା ବେଳକୁ ଖାଉଥିଲି, ଖାଇକିରି ଆସିଲା ବେଳକୁ ହାତ ଧୋଇକୁ ସିଆଡ଼ୁ ଜଣେ ଡେଙ୍ଗା ହେଇକିରି ମୁଖା ପିନ୍ଧିକିରି ମୋ ଆଡ଼ିକି ମୋତେ ହାଣିବାକୁ ଉଦ୍ୟତ ହେଲେ, ମୁଁ ଘରକୁ ଦୌଡ଼ିକି ପଳେଇଲି।
ଜଣକୁ ଗୋଟିଏ ଜାଣିଛି ଚନ୍ଦନ ଦାସ ବୋଲିକା, ଆଉ ଚାରି ପାଞ୍ଚ ସିଏ ଆସିଛି ଚନ୍ଦନ ଦାସ, ଆଉ ଚାରି ପାଞ୍ଚ ଜଣଙ୍କୁ ମୁଁ ଚିହ୍ନିନି କି ଜାଣିନି। ସେ ସମସ୍ତେ ମୁଖା ପିନ୍ଧିଥିଲେ।
ଘରେ କିଏ ଥିଲେ ସେ ସମୟରେ?
ଘରେ ଖାଲି ମୋ ପୁଅ ଥିଲା। ମୋ ପୁଅର ବେକରେ ଖଣ୍ଡା ଲଗେଇଦେଲା।
ବାପ ନାହିଁ, ପୁଅକୁ ମାରିଦେବ ଏମିତି କହିକିରି ଆକୁ ଯେତେବେଳେ ମାରନ୍ତି, ଖଣ୍ଡାରେ ମାରନ୍ତି, ମୁଁ ପଛ ଆଡ଼ୁ ଦୌଡ଼ିକି ଯାଇ ଧରି ପକେଇଲି। ଧରିକିରି ଆକୁ ଗୋଟେ ପେଲିକିରି ଗୋଟେ ଘରେ ପୁରେଇ ଦେଲି। ତାପରେ 2 ଜଣ ମୋ ତଣ୍ଟିକି ଚିପିକିରି ଧରିଲେ, ଆଉ 2 ଜଣ, ଜଣେ ହେଲା ଗଡ଼ରେଜ ତାଡ଼ିଲା, ଆଉ ଜଣେ ହେଲା ଭାଙ୍ଗିଲା ସବୁ। ଗଡ଼ରେଜରେ 4,20,000 ଟଙ୍କା ମୋ ସ୍ୱାମୀ ରଖିଥିଲେ, ଅର୍ଡ଼ର ଫର୍ଡ଼ର କଟା ହେଇଥିଲା ବି, ଜାଗା କିଣିବାକୁ ପଇସା ରଖିଥିଲେ, ସେତକ ନେଇଗଲେ। ତାପରେ ସୁନା 2ଟା ହାର, ଗୋଟେ ଚେନ୍ଟେ, ତାକୁ ବି ନେଇଗଲେ।